ଗାଁରେ ନାହିଁ ନେଟୱାର୍କ, ଝିଅ ଦେବାକୁ ମନା କରୁଛନ୍ତି ଝିଅ ଘର ଲୋକେ। ଫଳରେ ଅବହେଳା ରହିଯାଉଛନ୍ତି ଏଠାକାର ପୁଅମାନେ। ନା ମିଳୁଛି ଗୋଟେ ଭଲ ସ୍ତ୍ରୀ, ନା ପରିବାର ଲୋକଙ୍କୁ ମିଳୁଛି ଗୋଟେ ଭଲ ବୋହୂ। ଗାଁରେ ନେଟୱାର୍କ ନଥିବାରୁ ସିଧା ସିଧା ଝିଅ ଦେବାକୁ ମନା କରିଦେଉଛନ୍ତି ଝିଅ ପକ୍ଷ ଲୋକେ। ଏହି ଗାଁରେ ନାହିଁ ନେଟୱାର୍କ, ଯାହାଫଳରେ ଲୋକମାନେ ମୋବାଇଲରେ କଥା ହେବାକୁ ଗଛ ଚଢ଼ିବାକୁ ପଡୁଛି। ଘରୁ ବାହାରି ଗାଁ ମୁଣ୍ଡ ଗଛ ଉପରକୁ ଆସିବାକୁ ପଡୁଛି। ଗଛରେ ଚଢ଼ି ନେଟୱାର୍କ ଖୋଜିବାକୁ ପଡୁଛି। ସେଣିକି ବର୍ଷା ହେଉ କି ଖରା, କାହା ସହ ଟିକେ ମୋବାଇଲରେ କଥା ହେବା ପାଇଁ ଗଛ ଉପରେ ଚଢ଼ିବାକୁ ପଡୁଛି ଏଠାକାର ଲୋକମାନଙ୍କୁ। ନଚେତ୍ ଗାଁରେ ନେଟୱାର୍କ ଆସିବ ନାହିଁ କି ମୋବାଇଲ ଫୋନରେ କଥା ଟିକେ ବି ହୋଇପାରିବେ ନାହିଁ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଏଠାକାର ଗ୍ରାମବାସୀ। ରାଜ୍ୟର ଅନେକ ସ୍ଥାନରେ 5G ନେଟୱାର୍କ ମିଳୁଛି। ଏହାଦ୍ୱାରା ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବଢ଼ୁଛି ଏବଂ କେଇ ସେକେଣ୍ଡରେ ଡାଉନଲୋଡ୍ ମଧ୍ୟ ହୋଇପାରୁଛି। ମାତ୍ର ଅନୁଗୁଳ ବ୍ଲକ ଅଞ୍ଚଳରେ ଏପରି କିଛି ଗାଁ ରହିଛି, ଯେଉଁଠି ଏବେ ବି ଫୋନ୍ କରିବାକୁ ଲୋକଙ୍କୁ ନେଟୱାର୍କ ଖୋଜିବାକୁ ପଡୁଛି।
ନେଟୱାର୍କ ମାନେ ଦେଖୁଛନ୍ତି ତ, ଯୋଉ ଗଛ ଉପରେ ଚଢ଼ିକି ମାନେ ମେଡ଼ିକାଲ ହେଲେ ସୁଦ୍ଧା ଫୋନ୍ ଟିକେ କରିବା ପାଇଁ ଅସୁବିଧା ହେଉଛି, ନେଟୱାର୍କ ନାହିଁ। ମାନେ ବର୍ଷ ବର୍ଷ ଧରି ବି ନେଟୱାର୍କ ବି ବନ୍ଦୋବସ୍ତ କିଛି ହେଇପାରିଲାନି। ଆଉ ଗୋଟେ ମେଡ଼ିକାଲ ବି ହେଲେ ବି ତା ଫୋନ୍ ମାନେ ଫୋନ୍ ଟିକେ କରିବା ପାଇଁ ହେଲେ ଗଛକୁ ଚଢ଼ିବାକୁ ଯୋଉ ପଡ଼ୁଛି, ହେଲେ ବି ନେଟୱାର୍କ ବି ଆସୁନି ଠିକ୍।
ନେଟୱାର୍କ ସମସ୍ୟା ହେଉଛି ଆମର ଆମ୍ବୁଲାନ୍ସ କି ଆମେ ଫୋନ୍ କରିବାକୁ ହେଲେ ବି ସୁବିଧା ଏଠି ନାହିଁ। ଗଛ ଉପରକୁ, ହୁଡ଼ା ତଳକୁ କି ପାହାଡ଼ ଉପରକୁ ଯାଇକିରି ସନ୍ଧ୍ୟାବେଳେ ବି ଯାଇଥିବୁ ନେଟୱାର୍କକୁ, ସିଆଡ଼ୁ ହାତୀ ଆସୁଥିବ ଭାରି ପଡ଼ିବ, ଆମେ ଗାଁକୁ ଆସୁଛୁ ଭାରି।
ଉଚ୍ଚ ସ୍ଥାନ କିମ୍ବା ଗଛରେ ଚଢ଼ିଲେ ହିଁ ମୋବାଇଲ ଯୋଗେ କଥା ହେବା ସମ୍ଭବ ହୋଇପାରୁଛି, ନହେଲେ ନାହିଁ। ଏଭଳି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା ମହକୁମାଠାରୁ ମାତ୍ର 32 କିଲୋମିଟର ଦୂରରେ ରହିଥିବା ବଲଙ୍ଗ ଗାଁ। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ବ୍ଲକର ବଲଙ୍ଗ ଗାଁ ଚାରିପାଖେ ଘେରି ରହିଛି ବଣ ପାହାଡ଼। ଏହି ଗାଁଠାରୁ 3 କିଲୋମିଟର ଦୂରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିଦିନ ଲୋକେ ଜମା ହେଉଛନ୍ତି। ସେଇଠି ସେମାନେ ହାତରେ ଫୋନ୍ ଧରି ଗଛରେ ଚଢ଼ି ସମ୍ପର୍କୀୟମାନଙ୍କ ସହ କଥା ହେଉଛନ୍ତି। ଏହି ଗାଁରେ ଫୋନ୍ ନେଟୱାର୍କ ରହୁନଥିବାରୁ ଏଠାରେ ଝିଅ ବିବାହ ଦେବାକୁ ଅନ୍ୟ ଗାଁର ଲୋକ ରାଜି ହେଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଉ ଆମର ଏଠି ମୁଇଁ ପାରାଲିସିସ୍ ମୁଇଁ ପଡ଼ୁଛି, ମାସକୁ ଥରେ ଦୁଇଥର ମେଡ଼ିକାଲ ଯାଉଛି। ଆଉ ଏଠି ଆମ୍ବୁଲାନ୍ସ ମଗେଇଲା ବେଳକୁ ଟାୱାର ନାହିଁ, କିଛି ନାହିଁ। ଆମେ ଏଠି ଗଛରେ ଚଢ଼ିକିରି ମୋବାଇଲ ଲଗାଉଛୁ। କାହା ପିଲାକୁ ଡାକିଲେ, ମୁଁ ତ ଚଢ଼ି ପାରିବିନି, ପିଲାକୁ ଡାକିଲେ ସେ ଯଦି ଲଗେଇଲେ କେତେବେଳେ ନାଗିଲେ ତ ନାଗୁଛି, ନହେଲେ ନାହିଁ। ଟୋଟାଲ୍ ତ ଆମର ନାଗୁନି, ଟାୱାର ନାହିଁ ଆଉ।
ଆମର ଆମ୍ବୁଲାନ୍ସ ପାଇଁ ଆଜି ଗର୍ଭବତୀ ମହିଳା କିମ୍ବା ଆମ୍ବୁଲାନ୍ସ କାହାର ଦେହ ଖରାପ ହେଲା ଡାକିବା ପାଇଁ ହେଲେ ଟାୱାର ନାହିଁ। ଟାୱାରର ବେଶୀ ପ୍ରୋବ୍ଲେମ୍। ଟାୱାର ଅଧା ଅପନ୍ତରିଆ ହେଇ ରହିଛି। ନେତା ମନ୍ତ୍ରୀମାନେ ବି କରେଇ ଦେଉନାହାନ୍ତି, ମଝିରେ ମଝିରେ ଖେଞ୍ଚି ଦେଉଛନ୍ତି, ହେରା କରୁଛନ୍ତି, ଏଇ ଅଧାରେ ରହିଛି। ଆଉ ରାସ୍ତାଟି ଏଇ ରାସ୍ତା ବି ନାହିଁ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
କାହିଁକି ନା ଝିଅଟିଏ ବିବାହ ଦେଲେ ପରିବାର ଲୋକେ ଝିଅ ସହ କେମିତି କଥା ହେବେ? ଘରର ବୋହୂ କ'ଣ ଗଛ ଉପରେ ଚଢ଼ି ମୋବାଇଲରେ କଥା ହେଇପାରିବ? ଏମିତି କିଛି ଭାବନାରେ ଏହି ଗାଁକୁ ଝିଅ ଦେଉନାହାନ୍ତି ଝିଅ ଘର ଲୋକେ। ଆଉ ଯେଉଁଥିପାଇଁ ଏଠାକାର ଗ୍ରାମବାସୀ ଚିନ୍ତାରେ ପଡ଼ିଗଲେଣି। ଗାଁ ସ୍କୁଲରେ ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର ରହିଛି, କିନ୍ତୁ ନେଟୱାର୍କ ନଥିବାରୁ ତା କାମରେ ଲାଗିପାରୁନି। ଏଭଳି ସମସ୍ୟା ଅନୁଗୁଳ ବ୍ଲକ ଜଗନ୍ନାଥପୁର, ପୁରୁଣାକୋଟ, ଚିକିରିପଡ଼ା, ଟାଇଁସି ପଞ୍ଚାୟତରେ ମଧ୍ୟ ରହିଥିବା ଜଣାଯାଇଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଏଠାକାର ଗ୍ରାମବାସୀ। ପୁଅମାନଙ୍କର ବୟସ ଗଡ଼ି ଯାଉଥିଲେ ମଧ୍ୟ ଝିଅ ମିଳୁନଥିବାରୁ ପରିବାର ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନୁଗୁଳରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।